ବୁଲବୁଲ, ମୋ ଜପାମାଳି କୋଉଠି ରହିଲା? ବୁଲବୁଲ, ବୁଲବୁଲ, ବୁଲବୁଲ!
ହଁ ମା।
ତୋ ଧ୍ୟାନ କୋଉଠି ଅଛି? ମୁଁ ତତେ ମୋ ଜପମାଳି କଥା ପଚାରୁଛି, ହେଲେ ତୁ ଅନ୍ୟମନସ୍କ ହେଇ ଏପଟ ସେପଟ ହଉଛୁ। ତୁ ଦେଖିଛୁ ମୋ ଜପମାଳି କୋଉଠି ଅଛି?
ସରି ମା, ବିବେକ କେତେବେଳେ ଘରକୁ ଫେରିବ ବୋଲି ମୁଁ ତାରି କଥା ଭାବିକି ଘରେ ଏପଟ ସେପଟ ହେଉଛି। ମୁଁ ଆପଣଙ୍କ କଥା ଶୁଣିନି।
ତୁ ବିନା ବୁଲବୁଲ।
ସୁନୈନା,
ଏଇ ତ ବିବେକ ଆସିଗଲା।
ସୁନୈନା।
କଣ ହେଲା ବିବେକ, ତୁ ଆସୁ ଆସୁ ସୁନୈନାକୁ ଖୋଜୁଛୁ?
ଜେଜେମା, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ପୁରା ଦିନ ସେ ଘରେ ଥିଲେ ନା ନାହିଁ। ମୁଁ ମମିଙ୍କୁ ପଚାରିଲି, ହେଲେ ସେ ମୋତେ କିଛି କହିଲେନି।
ନାଇଁ ବିବେକ, ମୁଁ ତୋତେ କହିବାକୁ ଚାହୁଁଥିଲି କି
ସୁନୟନା ତ ଆଜି ଦିନ ସାରା ଘରେ ଅଛି।
ପ୍ରିୟା, ସୁନୈନାକୁ ତୁ କେତେବେଳେ ଦେଖିଥିଲୁ? ତୁ ତ ରୁମ୍ରେ ଦିନସାରା ବାହାନା ଦେଖେଇ ଶୋଇଛୁ।
ମମି, ମୁଁ ରୁମ୍ରେ ଶୋଇଲେ ବି ସୁନୟନାର ପାଟି ଶୁଣିଛି।
ତୋ କାନ ଖରାପ ହେଲାଣି, ଯାଇକି ଡକ୍ଟରକୁ ଦେଖା। ବିବେକ, ସୁନୈନା ଆଜି ଦିନ ସାରା ଘରେ ନାହିଁ। ତୁ ଯିବା ପରେ ତା ମନ ବୁଝିଲାନି ବୋଲି ସେ ତ ପଛେ ପଛେ ଫୁଡ୍ କମ୍ପିଟିସନ୍ ଦେଖିବା ପାଇଁ ବାହାରିଗଲା। ମୁଁ ଭାବିଛି ତୁ ସୁନୈନାକୁ ସାଙ୍ଗରେ ନେଇକି ଆସିବୁ, ହେଲେ ତୁ ଏକା। ସୁନୈନା କୁଆଡ଼େ ଗଲା? ତାକୁ ସାଙ୍ଗରେ ନେଇକି ଆସିନୁ?
ମମି, ମୁଁ ତାଙ୍କୁ କେମିତି ସାଙ୍ଗରେ ନେଇକି ଆସିଥାନ୍ତି? ନା ସେ ମୋତେ କଲ୍ କରିଛନ୍ତି ନା ମେସେଜ୍। ମୁଁ ତାଙ୍କୁ କଲ୍ କରିଥିଲି, ବଟ୍ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଲା।
ମୋ ଫୋନ୍ ସୁଇଚ୍ ଅଫ୍ ଆସିବାର କାରଣ ମୋ ଫୋନ୍ରେ ଚାର୍ଜ ନଥିଲା।
ତମେ ଏମିତି ଛୋଟି କାହିଁ ଚାଲୁଛ? ଆରେ, କୋଉଠି ପଡ଼ିଗଲ ନା କ'ଣ? ହଁ, ଆରେ କ'ଣ ହେଲା ତ କୁହ।
ହଁ ବିବେକ ବାବୁ, ମୁଁ ପଡ଼ିଗଲି। ତମେ ଯେତେବେଳେ କମ୍ପିଟିସନରୁ କାର୍ ଷ୍ଟାର୍ଟ କରିକି ବାହାରି ଆସିଲ, ମୁଁ ପଛରେ ଡାକି ଡାକି ଦୌଡ଼ିକି ଆସିଲା ବେଳେ ପଥରରେ ଝୁଣ୍ଟିକି ପଡ଼ିଗଲି, ଆଉ ଉଠି ପାରିଲିନି। ତମେ ତ ହିରୋ ଭଳି ଗାଡ଼ିକି ଧୂଆଁ କରିକି ସ୍ପିଡ଼ରେ ଚାଲି ଆସିଲ। ହେଲେ ବିବେକ ବାବୁ, କମ୍ପିଟିସନ ବହୁତ ଭଲ ହେଲା। ମତେ ତ ସେଇଠି ବହୁତ ଖୁସି ଲାଗିଲା।
ଆଚ୍ଛା, ତମେ କମ୍ପିଟିସନ୍ ଦେଖିଛ?
ହଁ।
ହେଲେ ତମେ ଏତେ ଜଲ୍ଦି କେମିତି ପହଞ୍ଚିଗଲ? ଆଉ ସେ ଫୁଡ୍ କମ୍ପିଟିସନରେ ତମେ ତ ଏ ଶାଢ଼ୀ ପିନ୍ଧିକି ଯାଇନଥିଲ? ଆଉ ସେ ଫୁଡ୍ କମ୍ପିଟିସନରେ ତମେ ଏଇ ଶାଢ଼ୀ ପିନ୍ଧିକି ଯାଇଥିଲ?
ତମେ ତ ସେଠି ଗୋଟେ ଅଲଗା ଶାଢ଼ୀ ପିନ୍ଧିଥିଲ।
ହଁ, ମୋର ଘରେ ବହୁତ ସାରା କାମ ବାକି ଥିଲା। ମୁଁ ଆଉ କିଛି ନ ଭାବିକି କମ୍ପିଟିସନକୁ ଜଲ୍ଦି ଶାଢ଼ୀ ପିନ୍ଧିକି ବାହାରିଗଲି। ହେଲେ ବାଟରେ ଗଲାବେଳେ ଗୋଟେ ଗାଡ଼ି ଏତେ ସ୍ପିଡ୍ ଗଲା ଯେ ପାଣି କାଦୁଅ ଆସିକି ମୋ ଦେହ ସାରା ପଡ଼ିଗଲା। ସେଠି ମୋ ସହ ଜଣେ ଭଦ୍ର ମହିଳା ଦେଖାଗଲେ, ତାଙ୍କ ଘର ସେଇ ପାଖରେ। ଆଉ ସିଏ ମୋ କଥା ଶୁଣିକି ତାଙ୍କର ଗୋଟେ ଶାଢ଼ୀ ଦେଲେ, ଆଉ ସେଇଟା ମୁଁ ପିନ୍ଧିକି କମ୍ପିଟିସନକୁ ଚାଲିଗଲି। ଆଉ ଫେରିଲା ବେଳେ ତାଙ୍କ ଶାଢ଼ୀ ଦେଇକି ମୋ ଶାଢ଼ୀ ପିନ୍ଧିକି ଚାଲି ଆସିଲି। ସିଏ ମୋ ଶାଢ଼ୀକୁ ସଫା ବି କରିଦେଇଛନ୍ତି, ଦେଖୁନ, ଦେଖ।
ତମେ ଗୋଟେ କାମ କର, ତମେ ଏବେ ଯାଇକି ଟିକେ ରେଷ୍ଟ ନିଅ। ଶୁଣ, ତମ ଗୋଡ଼ ଯଦି ବେଶୀ ଜୋରରେ ପେନ୍ ହେଉଛି ଡକ୍ଟରକୁ ଡାକିଦେବି କି?
ଆରେ ନାଇଁ ନାଇଁ, ଗୋଡ଼ ବେଶୀ ଜୋରରେ ମାଡ଼ ହେଇନି, ସେ କମିଯିବ।
ସତ କହୁଛ ତ?
ହଁ।
ଓକେ, ଚାଲ ରୁମକୁ ଚାଲ।
ମୁଁ ଜାଣିଥିଲି ବିବେକ ଡାଉଟ୍ କରି ଆସି ସୁନୟନାକୁ ଖୋଜିବ। ସେଇଥିପାଇଁ ମୁଁ ଏ ବହୁ ରୂପୀକି ବାହାରକୁ ପଠେଇ ଦେଇଥିଲି। ଏବେ ତ କଥାଟା ମ୍ୟାନେଜ୍ ହେଇଗଲା। ହେଲେ ମୋତେ ଏବେ ଜାଣିବାକୁ ପଡ଼ିବ ସେ କମ୍ପିଟିସନରେ କ'ଣ ହେଲା ଆଉ ସୁନୟନା କୋଉଠି ଅଛି।
ହେ ଭୋଳା ବାବା, ମୁଁ ଏ ଦୁନିଆ ଛାଡ଼ିକି ଯିବା ପରେ ମୋ ବିବେକ ବାବୁ ଆଉ ମୋ ପରିବାର, ମୋ ବାପା ମାଆଙ୍କ ଦୁଃଖ ତମେ ବୁଝିବ। ମୁଁ ଏ ଦୁନିଆରେ ନାହିଁ ବୋଲି ଯେମିତି ସେ ଅନୁଭବ ନ କରନ୍ତି। ଆଜକୁ ଗୋଟେ ସପ୍ତାହ ହେଇଗଲା। ମୁଁ ଜାଣିଛି ବିବେକ ବାବୁ ମୋ ପାଇଁ ବହୁତ କଷ୍ଟ ପାଉଥିବେ। ତମେ ତାଙ୍କୁ ସାହସ ଆଉ ଧୈର୍ଯ୍ୟ ଦିଅ ଭୋଳା ବାବା। ମତେ ଭୁଲିକି ସେ ତାଙ୍କ ଜୀବନରେ ଆଗକୁ ବଢ଼ନ୍ତୁ। ମୋ ମାନସିକ ସୂତା ଛିଣ୍ଡିଗଲା କାହିଁକି? ଭୋଳା ବାବା କ'ଣ ମୋ ଇଚ୍ଛାକୁ ପୂରା କରିବାକୁ ଚାହୁଁନାହାନ୍ତି?
ଦିଦି, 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 ଦେଖ, ପେପରରେ ଆମ ଫଟୋ ବାହାରିଛି। ହେଲେ ତମେ ତ ସେଇଦିନ ଫଟୋ ଉଠେଇଲନି, ନହେଲେ ତମ ଫଟୋ ବାହାରିଥାନ୍ତା। ମୋ ଫଟୋ କାହା ସହିତ ଉଠିଛି ଜାଣିଛ?
କାହା ସହିତ?
ସେଇଦିନ ଫୁଡ କମ୍ପିଟିସନରେ ଯିଏ ଚିଫ୍ ଗେଷ୍ଟ ହେଇକି ଆସିଥିଲେ ତାଙ୍କ ସହିତ।
ବିବେକ ଚୌଧୁରୀଙ୍କ ସହିତ?
ଓହୋ ଦିଦି, ବିବେକ ଚୌଧୁରୀ ନୁହେଁ, ବିବେକ ଚୌଧୁରୀ। ଏଇ ଦେଖ।
ସୁନୟନା ଚୌଧୁରୀ, ମାଇ ସୁଇଟ୍ ୱାଇଫ୍, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର। ଆମେ ଜନ୍ମ ଜନ୍ମ ଧରି ଏମିତି ସାଥୀ ହେଇକି ରହିଥିବା।
ଦିଦି, ତମେ କାନ୍ଦୁଛ କାହିଁକି? ଏ ଫଟୋ କଣ ତମକୁ ଭଲ ଲାଗିଲାନି?
ନାଇଁ ଗୁଡ଼ିଆ, ଫଟୋ ତ ବହୁତ ସୁନ୍ଦର ହେଇଛି, ଇଚ୍ଛା ହଉଛି ଏ ଫଟୋକୁ ସବୁବେଳେ ମୋ ଆଖି ସାମ୍ନାରେ ରଖିବାକୁ।
ଦିଦି, ମତେ ଏବେ ପେପର ଦିଅ, ମୋ ଫଟୋ ମୋ ସାଙ୍ଗମାନଙ୍କୁ ନେଇକି ଦେଖେଇବି, ସମସ୍ତେ ଦେଖିକି ଖୁସି ହେଇଯିବେ।
ସେଥିପାଇଁ ମୋତେ ସେମିତି ଲାଗୁଥିଲା ଯେ ବିବେକ ବାବୁ ମୋ ଆଖପାଖରେ ଅଛନ୍ତି। ମୁଁ ତାଙ୍କ କଣ୍ଠସ୍ୱର ବି ଶୁଣିଛି। ଆମେ ଦି ଜଣ ଏତେ ପାଖାପାଖି ଥାଇ ବି ନା ସିଏ ମୋତେ ଦେଖିପାରିଲେ ନା ମୁଁ ତାଙ୍କୁ ଦେଖିପାରିଲି।
ସେମିତି ନ ହଉ, ତୋତେ ତା ଆଖି ସାମ୍ନାରେ ମରିବାର ଦେଖି ସେ କୋମାକୁ ଚାଲି ନ ଯାଉ, ସେ ପାଗଳ ନ ହେଇଯାଉ।
ହେ ଭୋଳା ବାବା, ବିବେକ ବାବୁ ଏଠି, ସେ ଗାଁକୁ ଆସିଥିଲେ। ଲାଗୁଛି ଯେମିତି ସେ ମୋତେ ଖୋଜିବା ବାହାନାରେ ଏ ଫୁଡ୍ କମ୍ପିଟିସନ୍ ଜାଣି ଶୁଣି କରିଛନ୍ତି। ବିବେକ ବାବୁ ମୋତେ ଖୋଜିବା ପାଇଁ ଗାଁ ଗାଁ ବୁଲି ଫୁଡ୍ କମ୍ପିଟିସନ୍ କରୁଛନ୍ତି, ହେଲେ ମୁଁ ତାଙ୍କ ପାଖରେ ପାଇକି ବି ଚିହ୍ନି ପାରିଲିନି। ତମେ କୁହ ଭୋଳା ବାବା, ମୁଁ ଘର ଛାଡ଼ିକି ଆସିକି ଠିକ୍ କରିଛି ତ? ବିବେକ ବାବୁଙ୍କୁ ଛାଡ଼ିକି ଆସିବାର ନିଷ୍ପତ୍ତି ମୋର ଠିକ୍ ନା ଭୁଲ? ମୋତେ କିଛି ବି ବାଟ ଦେଖାଅ ପ୍ରଭୁ, ପ୍ଲିଜ୍।
ହରିପୁର ଗ୍ରାମବାସୀମାନଙ୍କ ପାଇଁ ଖୁସି ଖବର। ପାଖ ସରକାରୀ ହସ୍ପିଟାଲରେ ଫ୍ରି ଚେକଅପ୍ ପାଇଁ କ୍ୟାମ୍ପ ପଡ଼ିଛି। ହରିପୁର ଗ୍ରାମବାସୀମାନଙ୍କ ପାଇଁ ଖୁସି ଖବର। ପାଖ ସରକାରୀ ହସ୍ପିଟାଲରେ ଫ୍ରି ଚେକଅପ୍ ପାଇଁ କ୍ୟାମ୍ପ ପଡ଼ିଛି। କଟକ ଆଉ ଭୁବନେଶ୍ୱରରୁ ବଡ଼ ବଡ଼ ଡାକ୍ତରମାନେ ଆସୁଛନ୍ତି। ଯାହାର ଯାହା ରୋଗ ଅଛି, ଆସିକି ଫ୍ରିରେ ଚେକଅପ୍ କରାଇ ନିଅନ୍ତୁ। ହରିପୁର ଗ୍ରାମବାସୀମାନଙ୍କ ପାଇଁ ଖୁସି ଖବର। ପାଖ ସରକାରୀ ହସ୍ପିଟାଲରେ ଫ୍ରି ଚେକଅପ୍ ପାଇଁ କ୍ୟାମ୍ପ ପଡ଼ିଛି। କଟକ ଆଉ ଭୁବନେଶ୍ୱରରୁ ବଡ଼ ବଡ଼ ଡାକ୍ତରମାନେ ଆସୁଛନ୍ତି। ଯାହାର ଯାହା ରୋଗ ଅଛି, ଆସିକି ଫ୍ରିରେ ଚେକଅପ୍ କରାଇ ନିଅନ୍ତୁ।
ଏସବୁ ଭୋଳା ବାବାଙ୍କ ଇଶାରା ନୁହଁ ତ? ଏମିତିରେ ବି ନା ମୋତେ ଦୁର୍ବଳ ଲାଗୁଛି ନା କିଛି ରୋଗ ହେଲା ଭଳିଆ ଅନୁଭବ ହେଉଛି। ଟେଷ୍ଟ କରିବାର 15 ଦିନ ହେଇଗଲାଣି। ଭାବୁଛି ଆଉ ଥରେ ଚେକଅପ୍ କରେଇ ନେବାଟା ଠିକ୍ ହବ।
ସୁନୟନା ଏ ଘରୁ ଯିବାର ଗୋଟେ ସପ୍ତାହ ହେଇଗଲାଣି, ହେଲେ ତୋ ଦ୍ୱାରା ଏଯାଏ ଗୋଟେ ବି କାମ ଠିକ୍ସେ ହେଲାନି। କେମିତି ହବ? ତୁ ତ ତୋ ରାଇଜରେ ଘୁରି ବୁଲୁଛୁ ନା। ଶୁଣ, ତୋ ପାଇଁ ମୋ ପ୍ଲାନ୍ ଯେମିତି ବର୍ବାଦ ନ ହୁଏ। ମୁଁ ଚାହୁଁଛି ବିବେକ ଯେତେ ଜଲ୍ଦି ତୋତେ, ମାନେ ସୁନୟନାକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦଉ, ତାହେଲେ ମୁଁ ଯାଇ ଶାନ୍ତିରେ ନିଶ୍ୱାସ ମାରିବି। ତାପରେ ତୋର ବି ଏ ଘରୁ ଛୁଟି, ବୁଝିଲୁ? ନେ, ଏଇଟା ନେ।
ଏଇଟା କ'ଣ?
ରହ, ମୁଁ ଦେଖାଉଛି।
ମ୍ୟାଡ଼ାମ, ତମର କିଛି ହେଇନି ତ? ତମେ ଯଦି ମରିଯାଅ ମୁଁ ଫସିବି। ବିଷ ଖାଇଲା ଭଳିଆ ଏମିତି ଫେଣ କାହିଁକି ତମ ପାଟିରୁ ବାହାରୁଛି?
ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି। ଏ ଲିକ୍ୱିଡ଼ ଖାଇଲେ କାହାର କିଛି ବି କ୍ଷତି ହେବନି କି ୟାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ହେଲେ ହଁ, ଏ ଲିକ୍ୱିଡ଼କୁ ପିଇଲେ ମୁହଁରୁ ଫେଣ ବାହାରିବ ଆଉ ସାମ୍ନା ଲୋକ ଦେଖିଲେ ଭାବିବ ତାକୁ ବିଷ ଦିଆହେଇଛି।
ଓକେ ମ୍ୟାଡ଼ାମ, ମୁଁ ଏ ଲିକ୍ୱିଡ଼ ବିଷୟରେ ସବୁ ବୁଝିଗଲି। ହେଲେ ମତେ ଏସବୁ କାହିଁ କହୁଛନ୍ତି? ମୁଁ କ'ଣ କରିବି?
ବୁଝିଲୁ? ନେ ଧ।
ହାତକୁ ଭାଙ୍ଗିକି ରଖ।
ଦିଦି, ମୋ ରିପୋର୍ଟ କେତେବେଳେ ଆସିବ?
ରିପୋର୍ଟ ସନ୍ଧ୍ୟା ସୁଦ୍ଧା ମିଳିଯିବ।
ହେ ଭୋଳା ବାବା, ମୁଁ ଟେଷ୍ଟ ପାଇଁ ବ୍ଲଡ଼ ତ ଦେଇଦେଲି, ହେଲେ ତମେ ଏମିତି ଚମତ୍କାର କରିଦିଅ ଯେମିତି ମୋ ରିପୋର୍ଟରେ କିଛି ରୋଗ ଲେଖା ନଥିବ।
ତୋର କିଛି ହବନି ମା, ତୋ ଦେହ ଭଲ ହେଇଯିବ। ଡାକ୍ତର ଟିକେ ଦେଖିଦେଲେ।
ବିବେକ ବାବୁଙ୍କ ପାଖରେ ତ ତାଙ୍କର ପୁରା ପରିବାର ଅଛନ୍ତି, ହେଲେ ମୋ ପାଇଁ ମୋ ବାପା ଆଉ ମୋ ମା। ମୋ ମା ମୋତେ କେତେ ଫୋନ୍ କରୁଥିବ, ହେଲେ ମମି ଜାଣି ଶୁଣି ଫୋନ୍ ଉଠଉନଥିବେ, ନହେଲେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିବେ। ମୋ ମା ମୋ ପାଇଁ ବହୁତ ଟେନସନ୍ରେ ଥିବ। ମୁଁ ଯାଏ ତାକୁ ଫୋନ୍ ଲଗେଇ କଥା ହେଇଯାଏ। ଯଦି କାହିଁକି ଫୋନ୍ ଉଠଉନି ବୋଲି ମା ମୋତେ ପଚାରେ, ତାହେଲେ ମୁଁ କିଛି ନା କିଛି ବାହାନା କରିଦେବି।
ମମି, କ'ଣ ହେଇଛି? ତମ ଦେହ ଭଲ ନାହିଁ ନା କ'ଣ?
ନାଇଁ ବାବା, ମୁଁ ଠିକ୍ ଅଛି। ବିବେକ, ସୁନୟନା କ୍ଷୀରିରେ କ'ଣ ମିଶଉଛି? ସୁନୟନା,
ସୁନୟନା, କ'ଣ ଏସବୁ? ସୁନୟନା, ତୁ କ୍ଷୀରରେ କ'ଣ ମିଶାଉଥିଲୁ? ଏ କ୍ଷୀରି ଲାଲ କେମିତି ହେଲା? ତୁ କ'ଣ ଲୁଚେଇଛୁ? ଦେଖି ଦେଖା କହୁଛି। ଆରେ ଦେଖା।
ସୁନୟନା, ଆରେ କ୍ଷୀରିରେ କ'ଣ ମିଶେଇଛ ମମିଙ୍କୁ କହିଦିଅ।
ନାଇଁ, ମାନେ ମୁଁ।
କ'ଣ ନାହିଁ ମୁଁ ଦେଖି ହାତରେ କ'ଣ ରଖିଛୁ? ଏଇଟା କ'ଣ ସୁନୟନା? ଆରେ ଦେଖା କହୁଛି ପରା। ଏଇଟା କ'ଣ ସୁନୟନା? ତୁ ଏଇଟାକୁ କ୍ଷୀରରେ କାହିଁକି ମିଶାଉଥିଲୁ? ଦେଖ, ସମସ୍ତେ ଏ ଲିକ୍ୱିଡ କି ଦେଖ, ସେ ଲିକ୍ୱିଡ କି କ୍ଷୀରିରେ ମିଶେଇଛି। କାହିଁକି ସୁନୟନା, ତୁ ଏ ଲିକ୍ୱିଡ କି କାହିଁକି କ୍ଷୀରିରେ ମିଶେଇଛୁ? ଏଇଟା ବିଷ ନୁହଁ ତ? ସତ କହ ସୁନୟନା, ତୁ ଏ ବିଷ ମିଶେଇକି କାହାକୁ ଖୁଆଇବାକୁ ଚାହୁଁଥିଲୁ? କାହାକୁ? କ'ଣ ତୋ ଉଦ୍ଦେଶ୍ୟ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।